ଫ୍ରାନ୍ସ G7 ବୈଠକ ଅବସରରେ ମୋଦି ଟ୍ରମ୍ପ ଭେଟଘାଟ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ବେଳେ ଭାରତକୁ ବିଶ୍ୱାସୀ ବନ୍ଧୁ କହି କେହି ଆକ୍ରମଣ କଲେ ସୁରକ୍ଷା ଦେବୁ ବୋଲି କହିଲେ ଟ୍ରମ୍ପ। ଭାରତୀୟ ନାବିକଙ୍କ ସୁରକ୍ଷା କଥା ଉଠାଇଲେ ମୋଦି। ବେଙ୍ଗଲ ପରେ ମହାରାଷ୍ଟ୍ର, ପୁଣି ଭାଙ୍ଗିଯିବ କି ଉଦ୍ଧବ ଠାକରେଙ୍କ ଶିବସେନା? ସିନ୍ଦେ ଗୋଷ୍ଠୀରେ ମିଶିଯିବେ କି ବିଧାୟକ ଓ ସାଂସଦ? ବଢିଲା ଚର୍ଚ୍ଚା। ସେପଟେ ପଶ୍ଚିମବଙ୍ଗର ମମତାଙ୍କର ପୁଣି ଶକ୍ତି ପ୍ରଦର୍ଶନ, ଭବାନୀପୁରରେ ବିଶାଳ ପଦଯାତ୍ରା। ହଜିନି, ଚୋରି ହୋଇଛି ଲକ୍ଷ୍ମଣାନନ୍ଦ ହତ୍ୟା ଏବଂ ସମ୍ ଅଗ୍ନିକାଣ୍ଡ କମିଶନ ଫାଇଲ। ଓଟିଭିକୁ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସାଂଘାତିକ ସୂଚନା। କହିଲେ, ସିଏମ୍ଓକୁ ଯାଇ ଫେରିନଥିଲା ଦୁଇଟି ଫାଇଲ, ରହିଛି ପ୍ରମାଣ, ଦରକାର ପଡ଼ିଲେ ନବୀନଙ୍କୁ ବି ହେବ ଜେରା। ପିଲାଙ୍କ ପଢା ବହିରେ କିଏ କଲା ବିଭ୍ରାଟ? ତ୍ରୁଟିପୂର୍ଣ୍ଣ ବହିକୁ ଧରି ଲୋକସେବା ଭବନରେ ସିଏମ୍ଙ୍କର ଘଣ୍ଟା ଚକଟା। ଗଣଶିକ୍ଷା ସଚିବ ଓ ବିଭାଗୀୟ ଅଧିକାରୀଙ୍କୁ ଡାକି ମାଗିଲେ ତଥ୍ୟ। ତିନିଜଣିଆ କମିଟି ଗଠନ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ତିଖିରି ସରପଞ୍ଚ ଚାମେଲିଙ୍କର ପୁଣି ନୂଆ ଖୁଲାସା। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ମହାକାଳପଡ଼ା ଏମ୍ଏଲ୍ଏ, ବିଡିଓ ଏବଂ ଆଇଆଇସିଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ମୋଦିଙ୍କୁ ଲେଖିଲେ ଚିଠି। ସେପଟେ ଚାମେଲିଙ୍କ ଉପରେ ବର୍ଷିଲେ ବିପକ୍ଷ ଗୋଷ୍ଠୀ। ଓମ୍ଫେଡ୍ ନୁହେଁ, ବନସ୍ପତି ଘିଅରେ ମହାପ୍ରସାଦ। ଶ୍ରୀମନ୍ଦିରରୁ 30 ପ୍ୟାକେଟ ଘିଅ ଜବତ ପରେ ମହାପ୍ରସାଦର ପବିତ୍ରତାକୁ ନେଇ ପ୍ରଶ୍ନ। ଆକ୍ସନ ଦାବି କଲେ ଭକ୍ତ ଓ ସେବାୟତ। ମନ୍ଦିର ପ୍ରଶାସନ କହିଲା, ଏତଲା ହୋଇଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଆସୁଛି କି ବଡ଼ ବର୍ଷା? ଆସନ୍ତା 22 ଯାଏଁ ରାଜ୍ୟରେ ପ୍ରବଳ ବିଜୁଳି ସହ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। ଆସନ୍ତାକାଲି ପାଇଁ 9ଟି ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ।